ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ତ ଆମେ ଆଜି ବନେଇବା ଓଉ ବେସର ୟା ଫିର୍ ଓଉ ଖଟା, ଓଉ ରାଇତା, ଯାହା ବି କହିପାରିବେ। ଏଟାକୁ ଇଂଲିଶରେ ଏଲିଫାଣ୍ଟ ଫ୍ରୁଟ୍ ଆଉ ହିନ୍ଦୀରେ ହାତୀ ଫଲ ହିଁ କୁହାଯାଏ। ଗୁଗଲ୍ କରିକି ଦେଖିନେବେ। ତ ଆଜି ଆମେ ତାର ଖଟା, ବେସର, ରାଇତା ଯାହା ବି କହିପାରିବେ, ସେଇଟା ଆଜି ବନେଇବା। ତ ମୋର ତ ସବୁକିଛି ସୋରିଷ ମସଲାର ହିଁ ଆସୁଛି, ସମସ୍ତେ ଦେଖିପାରୁଥିବେ, ବ୍ୟାକ୍ ଟୁ ବ୍ୟାକ୍ ସୋରିଷ ମସଲାର ହିଁ ଆସୁଛି। ତ ପେଷ୍ଟ ବନେଇବା ପାଇଁ ଆମେ ଯେମିତିକି ଦେଖିଲେ, ସୋରିଷ, ପିଆଜ, ରସୁଣକୁ ଭଲସେ ଫାଇନ୍ ପେଷ୍ଟ କରିଦେବେ। ଦେନ୍ କଡ଼େଇରେ ଗୋଟେ ସୋରିଷ ତେଲ ନିଅନ୍ତୁ, ରିଫାଇନ୍ ତେଲ ନିଅନ୍ତୁ, ଯେଉଁଟା ବି ନେଲେ ଚଳିବ। ତ ତା ଦେହରେ ଟିକେ ଫୁଟଣ ଫୁଟେଇ ଦେଇ ସାରିଲା ପରେ ଯେଉଁ ପେଷ୍ଟ ବନେଇକି ରଖିଛେ, ସେଇଟାକୁ ଆଡ଼୍ କରିଦେବା। ମୁଁ ତ ପ୍ରାୟତଃ କହିଛି, ସୋରିଷ ମସଲା ପେଷ୍ଟରେ କିଛି ଅନ୍ୟ ମସଲା ବେଶୀ କିଛି ଦେଲେ, ଚିକେନ୍ ମସଲା ଇଏ ସିଏ ବଗେରା ବଗେରା ଦେଲେ କିଛି ଏତେ ଟେଷ୍ଟ ଭଲ ଆସିବନି। ତ ଆଉ ଓଉ ରାଇତା ଯେଉଁଟା ଆମର ଏଇଟା ବନୁଛି, ଓଉ ବେସର, ତ ଏଥିରେ ସେମିତିରେ ବି ଆଉ କିଛି ମସଲା ଦିଆହେବନି। ବେସିକ୍ ସ୍ପାଇସେସ୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏଇ ତିନିଟା ଜିନିଷରେ ହିଁ ପୁରା ଖଟା ହିଁ ବନିଯିବ। ତ ଆଉ କିଛି ବି ଅଲଗା ଦେବାର ନାହିଁ, ଧଣିଆ ପାଉଡ଼ର କି କ'ଣ କିଛି ବି ଦେବାର ନାହିଁ। ବାସ୍ ଏଇ ତିନିଟା ଇଏରେ ହିଁ ଆକୁ ଏବେ କଷିବାକୁ ଛାଡ଼ିଦେବା। ମୁଁ ବି କହିବି ଥିଲି କି ଏଇ ମସଲାକୁ ବେଶୀ ସମୟ କଷା ଯାଏନି, ବାସ୍ ତେଲ ଉଠିଲା ଯାଏଁ ବାସ୍ ଛାଡ଼ିଦେବେ କଷିବା ପାଇଁ। ତେଲ ଉଠି ସାରିଲା ପରେ ଦେନ୍ ଆମର ଓଉ ଯେଉଁ ଆମେ ସିଝେଇକି ରଖିଛେ ଫାଷ୍ଟରୁ ଦେଖିଥିବେ, ଓଉକୁ ଫାଷ୍ଟରୁ ଟିକେ ହଳଦୀ ପକେଇକି ସିଝେଇ ଦେବେ, ତାକି କୁକ୍ ହେବା ପାଇଁ ବେଶୀ ଟାଇମ୍ ନେବନି। ତ ଏବେ ଯଦି ବି 80-70 କୁକ୍ ହେଇଥିବ, ଦେନ୍ ଏବେ ଏଇ ମସଲାରେ ପକେଇକି ପାଣି ଦେଇଦେଲା ପରେ ସେ ଟୋଟାଲି କୁକ୍, ମାନେ ଘୋଡ଼େଇ ଦେବେ, କୁକ୍ ହେଇଯିବ। ଆଉ ଏଇ ସେମ୍ ମସଲାରେ ମୁଁ କାଲି ଆଉ ଗୋଟେ ବି ଭିଡ଼ିଓ ଆଣିବି। ଏଇ ସେମ୍ ମସଲାରେ ମୁଁ ଅଧା ମସଲା କାଢ଼ିଥିଲି, ତ ସେଇ ସେମ୍ ମସଲାରେ ମୁଁ ଆଉ ଗୋଟେ ଜିନିଷ ବି ବନେଇଛି, ସେଇଟା କାଲି ଆସିବ ଭିଡ଼ିଓ। ତ ତାକୁ ଆମେ ଏବେ ଘୋଡ଼େଇ ଦେବା। ଯେଉଁ ବି 80% କୁକ୍ ହେଇଥିବ, ଦେନ୍ 100% ହେଇଯିବ, ଭଲସେ ସିଝିଯିବ ଆଉ ଭିତରକୁ ମସଲା ବି ପଶିଯିବ ଭଲସେ। ଦେନ୍ ଏଇଠି ମୁଁ ଆଉ ଗୋଟେ ଟୁଇଷ୍ଟ କହୁଛି। ସମସ୍ତଙ୍କ ଘରେ କାହାକୁ ଖଟା ପସନ୍ଦ, କାହାକୁ ମିଠା ପସନ୍ଦ। ତ ଓଉଟା ଯେହେତୁ ଗୋଟେ ଖଟା ବାଲା ଜିନିଷ, ତ କାହାକୁ ଖଟା, ମୋ ପାଟିରେ ପାଣି ଆସିଯାଉଛି ମୁଁ ଏବେ କହୁଛି ଦେଖିକି। ତ ଖଟା ବାଲା ଜିନିଷ, ତ ଖଟା ସ୍ପେସିଫିକ୍ କାହାକୁ ପସନ୍ଦ ଆସେ, କାହାକୁ ବେଶୀ ଆସେନି। ତ ଏଇଠି ଆମେ କ'ଣ କରିଛୁ, ଅଧା ଯେତେ ଜଣ ଖଟା ଖାଇବେ ଅଧା ବାହାର କରିଦେଇଛୁ ଖଟାମାନଙ୍କ ପାଇଁ। ସେଇ ସେମ୍ କଢ଼େଇରେ ସେଇ ସେମ୍ ଜିନିଷରେ କିଛି ରଖିଦେଇଛୁ, ତା ଦେହରେ ଚିନି ଆଡ଼୍ କରିଦେଇଛୁ, ସେଇଟା ମିଠା ହେଇଯିବ। ଆପଣ ବେଶୀ ଚିନି ବେଶୀ ମିଠା ଖାଇବେ କି କ'ଣ, ସେଇ ହିସାବରେ ଆପଣ ଚିନି ବି ଆଡ଼୍ କରିପାରିବେ। ତ ସେଇଟା ସେମ୍ ମସଲା ସବୁ ସେମ୍, ମିଠା ଖଟା ବି ହେଇଯିବ, ଏଇଟା ଖଟା ବାଲା ଖଟା ବି ହେଇଯିବ। ତ ଏଇଟା ଥିଲା ଆଜିର video. Thank you for watching, love you all. Like, share, subscribe କରିଦେବେ।